ପୋଲିସକୁ ମିଳିଲା ବଡ଼ ସଫଳତା, ଗଞ୍ଜେଇ ଜବତ, ଜଣେ ଗିରଫ। ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମରେ ପୋଲିସ ଜଣେ ଗଞ୍ଜେଇ ବେପାରୀକୁ କାବୁ କରିବା ସହିତ ଗଞ୍ଜେଇ ଜବତ କରିଛି। ଖବର ମୁତାବକ, ସିନାପାଲି ପୋଲିସ ପେଟ୍ରୋଲିଂ ସମୟରେ ଗୁପ୍ତ ସୂଚନା ଅନୁଯାୟୀ ସିନାପାଲିଠାରୁ ଗଣ୍ଡାବାହାଲି ପୋଲ ପର୍ଯ୍ୟନ୍ତ ପିଛା କରି ସେଠାରେ ଗଞ୍ଜେଇ ବେପାରୀକୁ କାବୁ କରିବାରେ ସଫଳ ହୋଇଥିଲା। ସେଠାରୁ ଗଞ୍ଜେଇ ସହ ଜଣେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଗଞ୍ଜେଇର ପରିମାଣ ଓ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ପରିଚୟ ମିଳିପାରି ନାହିଁ। କାରଣ ଏ ବିଷୟରେ ସିନାପାଲି ଆଇଆଇସିଙ୍କୁ ପଚାରିବାରୁ ଉତ୍ତର ରଖିଥିଲେ ଯେ ଏହାର ତଦନ୍ତ ଚାଲିଛି ଏବଂ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇ ଦିଆଯିବ ବୋଲି ସେ ମତ ପ୍ରକାଶ କରିଥିଲେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।